ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚକି ଆବାଜକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। କେନ୍ଦ୍ରାପଡ଼ା ଜିଲ୍ଲା ଜୋନ୍ ନମ୍ବର 5 ଜିଲ୍ଲା ପ୍ରାର୍ଥିନୀ ଶ୍ରୀମତୀ ପଦ୍ମିନୀ ମଲ୍ଲିକ ଶନିବାର ଦିନ ଏକ ବିରାଟ ରୋଡ୍ ଶୋ ରାଲିରେ 8 ଗୋଟି ପଞ୍ଚାୟତକୁ ନେଇ ତଥା ଚାରିଗାଁ, ଧୁମାତ, ଇନ୍ଦୁପୁର, ନିକିରାଇ, କୁତରଙ୍ଗ, ଢୋଲ, କୋର, ଘାଗରା ବୁଲି ବୁଲି ଭୋଟ ଭିକ୍ଷା କରିଥିଲେ। ଉକ୍ତ ଷ୍ଟାର ପ୍ରଚାର ରାଲିରେ ଯୋଗ ଦେଇଥିଲେ। ବିଶେଷ ଆକର୍ଷଣ ଥିଲା ନାରୀ ନେତ୍ରୀ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ମହିଳା ମୋର୍ଚ୍ଚା ସମ୍ପାଦିକା ଶ୍ରୀମତୀ କଳ୍ପନା ମଲ୍ଲିକ ଓ ରାଜ୍ୟ କାର୍ଯ୍ୟକର୍ତ୍ତାର ସଦସ୍ୟ ସୁନାକର ବେହେରା, ସଲିମ ଭାଇ, ଜିଲ୍ଲା ସଭାପତି କିଶୋର କୁମାର ପଣ୍ଡା ପ୍ରମୁଖ ଓ ଅଞ୍ଚଳର ଛାମୁଆ ନେତାମାନେ ଉକ୍ତ ଜନ ଆଶୀର୍ବାଦ ର୍ୟାଲିରେ ଭୋଟ ଭିକ୍ଷା କରିଥିଲେ ଓ କହିଥିଲେ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରତି ବିପୁଳ ଜନସମର୍ଥନ ଓ ବିଜେପି ପ୍ରତି ଜନସାଧାରଣଙ୍କ ବିଶ୍ୱାସ ରହିଛି। ନିଶ୍ଚିତ ଭାବେ ଆମେ ବିଜୟ ହାସଲ କରିବୁ। ଏକ ଭୋଟ ଗାଁର ଉନ୍ନତି, ଏକ ଭୋଟ ଲୋକଙ୍କ ଅଧିକାର ପାଇଁ, ଏକ ଭୋଟ ଓଡ଼ିଶାର ସାମଗ୍ରିକ ବିକାଶ ପାଇଁ। ଆଜିର ଜନ ଆଶୀର୍ବାଦ ଯାତ୍ରାରେ ସ୍ଥାନୀୟ ଜନସାଧାରଣ ବହୁତ ଆନନ୍ଦର ସହ ସ୍ୱାଗତ କରି ଜନସମର୍ଥନ ଜଣାଇଥିଲେ। ଏହି ଅବସରରେ ସ୍ଥାନୀୟ ନେତୃବୃନ୍ଦ, ଯୁବ ମୋର୍ଚ୍ଚା, ମହିଳା ମୋର୍ଚ୍ଚାର କର୍ମୀର ଉପସ୍ଥିତ ରହି ପ୍ରାର୍ଥୀଙ୍କ ମନୋବଳକୁ ସୁଦୃଢ଼ କରିଥିବା ଦେଖିବାକୁ ମିଳିଛି। ଉକ୍ତ ରାଲିରେ ପଦ୍ମଫୁଲ ଚିହ୍ନରେ ଭୋଟ ଦେଇ ବିଜେପି ପ୍ରାର୍ଥିନୀଙ୍କୁ ଜିତାନ୍ତୁ, ଶ୍ରୀମତୀ ପଦ୍ମିନୀ ମଲ୍ଲିକଙ୍କ ହାତମୁଠାକୁ ମଜବୁତ କରନ୍ତୁ, Vote for BJP, vote for Padmini Mallick, Modiji ଜିନ୍ଦାବାଦ, ପଦ୍ମଫୁଲ ଜିନ୍ଦାବାଦ, ପଦ୍ମିନୀ ଅପାଙ୍କ ଜିନ୍ଦାବାଦରେ ଗଗନ ପବନରେ ଧ୍ୱନି ଗର୍ଜି ଉଠୁଥିଲା। କେନ୍ଦ୍ରାପଡ଼ା ଜିଲ୍ଲା ସଦର ବ୍ଲକରୁ ଜ୍ଞାନରଞ୍ଜନ ଦାସଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚକି ଆବାଜ।